କାଦୁଅ ପଚପଚ ରାସ୍ତା, ଅସରାଏ ବର୍ଷାରେ ରାସ୍ତାର ହାଲ ବେହାଲ। ନାଲିଗୋଡ଼ି ରାସ୍ତାରେ ବିତିଲାଣି କାହିଁ କେତେ ବର୍ଷ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କାର୍ଯ୍ୟାଳୟ ପାର୍ଶ୍ୱ ମିର୍ଜାପାଟଣା ଗାଁର ଦୃଶ୍ୟ। ଏହି ରାସ୍ତା ଉପରେ ନିର୍ଭର କରନ୍ତି ଡେରାବିଶ ବ୍ଲକର 5ଟି ପଞ୍ଚାୟତ। ଛୋଟ ପିଲା ଏହି ରାସ୍ତା ଦେଇ ସ୍କୁଲ ଯିବା ଆସିବା କରିବାକୁ ଅସୁବିଧା ଭୋଗ କରୁଥିବା ବେଳେ ଆମ୍ବୁଲାନ୍ସ ରୋଗୀ ନେଇ ଯିବାକୁ ଭୟ କରୁଛି। ସାଧାରଣ ଲୋକଙ୍କ କଥା ତ ନ କହିବା ଭଲ, ଏପରିକି ବାଇକ୍ ଚାଳକଙ୍କର ଚକା କାଦୁଅରେ ସ୍ଲିପ୍ କରିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ଏ ଦୀର୍ଘ 20 ବର୍ଷ ହେଇଗଲା ଏ ବାଟର କିଛି କାମ ହେଉନି। ଆମର ପିଲାମାନେ ଯିବା ଆସିବା ସ୍କୁଲ, ମଦ୍ରସା, ମେଡ଼ିକାଲ, ଫାୟାର ଷ୍ଟେସନ, ତହସିଲ ଅଫିସ ସବୁଆଡ଼କୁ ଯିବାକୁ ବହୁତ ଅସୁବିଧା ହେଉଛି।
ଯାହାକି 3 କିଲୋମିଟର ଏ ରାସ୍ତା ପୁରା ଖରାପ, ସମ୍ପୂର୍ଣ୍ଣ ଖରାପ। ଏ ରାସ୍ତାରେ ଲୋକ ମେଡ଼ିକାଲ ଯିବାକୁ ଅସୁବିଧା, ସ୍କୁଲ କଲେଜ ଯିବାକୁ ଅସୁବିଧା, ବ୍ଲକ ସଉଦା ପନିପରିବା ଆଣିବାକୁ, ମାର୍କେଟିଂ କରିବାକୁ ଅସୁବିଧା, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ଷା ଦିନେ, ଶୀତ ଦିନେ ଯାହା ହେଉଛି, ବର୍ଷା 4 ମାସ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ।
ଅଞ୍ଚଳବାସୀଙ୍କ ଯାତାୟାତର ମୁଖ୍ୟ ମାଧ୍ୟମ ସାଜିଥିବା ଏହି 3 କିଲୋମିଟର ରାସ୍ତାର ଅବସ୍ଥା ଶୋଚନୀୟ। ଏମିତି ନୁହେଁ କି ଏ ଘଟଣା କୌଣସି ଉଚ୍ଚ ପଦସ୍ଥ ବ୍ୟକ୍ତିଙ୍କୁ ଅଛପା ଅଛି। ବିଭାଗୀୟ ଅଧିକାରୀଙ୍କୁ ଏ ବାବଦରେ ଯେତେ ଜଣାଇଲେ ମଧ୍ୟ କେହି କଥାକୁ ଗୁରୁତ୍ୱର ସହ ନେଉନଥିବା ଅଞ୍ଚଳବାସୀ କହିଛନ୍ତି। ଶେଷରେ ଡେରାବିଶ ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ଜିଲ୍ଲାପାଳଙ୍କ ଜନଶୁଣାଣି କାର୍ଯ୍ୟକ୍ରମରେ ଗ୍ରାମବାସୀ ଅଭିଯୋଗ କରିବା ସହ ନିଜ ଅସନ୍ତୋଷ ଜାହିର କରିଥିଲେ।
ସେ ସାବିତ୍ରୀ ଅଗରୱାଲକୁ ମୁଁ ନିଜେ ୱାର୍ଡ଼ ମେମ୍ବର ରହିବାରେ 2-3 ଥର ଭେଟିଲିଣି। ସେ କହୁଛନ୍ତି ହଁ ହେବ। ଆଉ ପାଟକୁରା ନିର୍ବାଚନ ବେଳକୁ ସମିତି ଆସିଥିଲେ, ମୋ ସାଙ୍ଗରେ ନିଜେ କଥାବାର୍ତ୍ତା କଲେ, ମୁଁ ଦେଖେଇଲି, କହିଲେ ମୁଁ 15 ଦିନ ଭିତରେ ଏ ରାସ୍ତାଟା କାମ କରିଦେବି। 3 ବର୍ଷ ହେଇଗଲା ସାର୍ ଆସୁନାହାନ୍ତି।
ତେବେ ଏତେ ପରେ ବି କେବେ ଗାଁ ଲୋକଙ୍କର ସମସ୍ୟା ସମାଧାନ ହେଉଛି ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।